ଗାଁରେ ବର୍ତ୍ତମାନ ପିଲାମାନେ ଆସୁଛନ୍ତି। ହଁ, ସେ କେମିତି ପିନୁ କେମିତି ଧରିଛି? ହଁ। ଆମ ଗାଁରେ ଅଗଷ୍ଟ 15 ପାଳିତ ହେଉଛି। ସ୍କୁଲ ପିଲାମାନେ ଆସିଛନ୍ତି ଆମ ଗାଁକୁ ବର୍ତ୍ତମାନ ବୁଲିବା ପାଇଁ।
ପଞ୍ଚାନନ କୁଆଡ଼େ ଗଲେ ଆଜି?
ସେଠି। ଆରେ।
ମୁଁ ଆମ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଫ୍ଲାଗ ହୋଷ୍ଟିଂ କରିବା।
ମୋ ବଡ଼ ଭାଇ ଯାହା କହୁଛନ୍ତି, ମୁଁ ଆନ୍ତରିକ ସହ ସମ୍ବୋଧନ କରୁଛି।
ଆଜିକାର ଏହି 76ତମ ସ୍ୱାଧୀନତା ଦିବସରେ ଆମ କୁରୁମଗଡ଼ା ଗ୍ରାମର ତଥା ଯୁବଶକ୍ତି କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଏବଂ ମୋର ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ। ଆଜି ଏହି 76ତମ ସ୍ୱାଧୀନତା ଦିବସରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, କାହିଁକି ନା 75ତମ ସ୍ୱାଧୀନତା ଦିବସ ଅମୃତ ମହୋତ୍ସବ ଆମେ ବିଗତ ବର୍ଷେ ହେଲା ପାଳନ କରି ଆସୁଛୁ। ସେଥିପାଇଁ ଆମେ ଗର୍ବୀ ଏବଂ ଗର୍ବିତ ଅନୁଭବ କରୁଛୁ। ଦେଶର ସମ୍ମାନ, ସ୍ୱାଧୀନତାକୁ ଆଗକୁ ବଢ଼େଇବା ପାଇଁ ଏହି ପ୍ରୟାସ ଆମ ଦେଶର ଜନସାଧାରଣ ସମସ୍ତେ, କୃଷକଠୁ ଆରମ୍ଭ କରି ଯବାନ ପର୍ଯ୍ୟନ୍ତ ସମସ୍ତେ ଆଜି ଏକ ଏକାର। ତେଣୁ ମୁଁ ଏତିକି କହିବି, ମୁଁ ଧନ୍ୟବାଦ।
ବିସ୍କୁଟ ବର୍ତ୍ତମାନ, ବିସ୍କୁଟ ଆଉ ଚକୋଲେଟ୍ ବର୍ତ୍ତମାନ ବଣ୍ଟନ ହେଲା। ସରିଲା। ବର୍ତ୍ତମାନ ପିଲାମାନେ ଚାଲିଲେ।